ଯେଉଁମାନେ ଜ୍ଞାନ ଅଧିକ ଚାହୁଁଛନ୍ତି, ଜ୍ଞାନ ଯୋଗୀ, ଗୀତାରେ କୁହାହେଇଛି ଧର୍ମଯୋଗୀ, କର୍ମଯୋଗୀ, ଜ୍ଞାନ ଯୋଗୀ। ତେଣୁ ଯେଉଁମାନଙ୍କୁ ଜ୍ଞାନ ବହୁତ ଦରକାର, କିଛି ପ୍ରଫେସନ୍ ଅଛି ବହୁତ ନଲେଜ ଦରକାର, ସେ ତାର ବେସ୍ ହେଉଛି ନଲେଜ, ଇଏ ତ ଠିକ୍ ଅଛି। କିନ୍ତୁ କିଛି ପ୍ରଫେସନରେ ଅଛି ପ୍ରାକ୍ଟିକାଲ ବହୁତ ଦରକାର। କିନ୍ତୁ ଯାହା ବି କଲେ ବି ସବୁଥିରେ ପ୍ରାକ୍ଟିକାଲର ବି ଜ୍ଞାନ ଦରକାର, ଥିଓରିଟିକାଲର ବି ଜ୍ଞାନ ଦରକାର। ଯେଉଁ କାମରେ ତ ଯଦି ସମ୍ପୂର୍ଣ୍ଣ ଜ୍ଞାନ ନ ରହିବ, ସେ କାମ ବି ସମ୍ପୂର୍ଣ୍ଣ ହେବନି, ପରିପୂର୍ଣ୍ଣ ହେବନି। କୌଣସି ବଡ଼ ଆଚିଭମେଣ୍ଟ ଚାହୁଁଛନ୍ତି, ଆଗ ସେ ବିଷୟରେ ଭଲ ଜ୍ଞାନ ଅର୍ଜନ କରନ୍ତୁ। ଆଉ ଜ୍ଞାନ ବେଳେବେଳେ କାମ ବହୁତ ବର୍ଷ କଲା ପରେ ପୁନଶ୍ଚ ମଧ୍ୟ କାମକୁ ଆଉ ଥରେ ଟିକେ ସାର୍ପ କରିବା ପାଇଁକି, ଭଲ କରିବା ପାଇଁକି ପୁଣି କିଛି ଜ୍ଞାନ ଅର୍ଜନ କରିବା କଥା। ନହେଲେ ମନୁଷ୍ୟ ଗୋଟେ ସ୍ତରରେ ରହିଯିବ। ଜ୍ଞାନ ବି ଗୋଟେ ଧନ, ଯେମିତି ଧନ ଆମେ ଖାଇ ଖାଇକି ସରିଯିବ, ପୁଣି ଅର୍ଜନ କରିବୁ, ସେମିତି ଜ୍ଞାନ ବି ଅର୍ଜନ କରିବା ଜରୁରୀ। ଜ୍ଞାନ ଯେଉଁମାନଙ୍କର ଚାହୁଁଛନ୍ତି ଯେ ବହୁତ ମୁଁ ଯେଉଁ ଫିଲ୍ଡରେ ଅଛି ସେଇ ଫିଲ୍ଡରେ ଏକ୍ସପର୍ଟ ହୁଏ, ବହୁତ ନଲେଜ ଦରକାର ମୋତେ, ବହୁତ ନଲେଜ ମିଳୁ, ମୋତେ ଜ୍ଞାନ ମିଳୁ, ତାକୁ ଆମେ ଗୋଟେ ସିମ୍ପଲ୍ ୱାର୍ଡ଼ରେ କହିଲେ ଜ୍ଞାନ। ଜ୍ଞାନକୁ ଆମେ ବୁଦ୍ଧି, ବିବେକ, ଆମର ପରିଶ୍ରମ ଏସବୁ ମିଶିଲେ ଯାଇକି ଜ୍ଞାନ ପ୍ରାପ୍ତି ହେବ, ଖାଲି ଏମିତି କିଛି ବାହାରିବ ନାହିଁ ସବୁର ପାଇଁ। ଆଉ ଯେତେ ଯେଉଁ ଜିନିଷର ଯେତେ ପ୍ରାଇସ୍ ଅଛି ସେତେ ପ୍ରାଇସ୍ ଦେବାକୁ ପଡ଼େ, ନହେଲେ ସେଇଟା ପ୍ରାପ୍ତି ହେବନି। ସିମ୍ପଲ୍ ଥିଙ୍ଗ, ଆମେ ଯେତେବେଳେ ବାହାରୁ ଗୋଟେ କଷ୍ଟଲି ଜିନିଷ କିଣୁ ସେତିକି ପଇସା ଦେଉ, ସହଜ ଶସ୍ତା ଜିନିଷ କିଣିଲେ ଅଳ୍ପ ପଇସା ଦେଉ। ତେଣୁ ଯେଉଁମାନେ ବହୁତ ଜ୍ଞାନ ଚାହୁଁଛନ୍ତି ସେଇଟା ପ୍ରାପ୍ତି ହେବା ପାଇଁକି ଆପଣ ଯେଉଁ ବିଦ୍ୟାରେ ଅଛନ୍ତି ସେଇ ବିଦ୍ୟାରେ ପଢ଼ନ୍ତୁ, ଅନୁଧ୍ୟାନ କରନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ, ତାକୁ ଭାବନ୍ତୁ, କିଛି ସମୟ ସେ ବିଦ୍ୟାରୁ ବାହାରି ଆସିକି ଚିନ୍ତା କରିକି ଭାବନ୍ତୁ ମୁଁ କରୁଛି କ'ଣ, ଠିକ୍ ଅଛି କି ନାହିଁ, ଆହୁରି କ'ଣ ବେଟର୍ ହେବ, ସବୁ ଏକ୍ସପିରିଏନ୍ସ ନିଅନ୍ତୁ, ପଚାରନ୍ତୁ। ଇଏ ହେଲା ଲୌକିକ ହେଉଛି ସ୍କିଲ୍ ଏସବୁ ଡେଭଲପ୍ କରିବା ପାଇଁକି ଉପଚାର। କିନ୍ତୁ ଆଷ୍ଟ୍ରୋଲୋଜିକାଲି ମୁଁ ଆପଣଙ୍କୁ କହିବି, ଆପଣ ଯଦି ଅଧିକ ଜ୍ଞାନ ଚାହୁଁଛନ୍ତି, ଜ୍ଞାନ କିଏ ଦେଇଥାନ୍ତି? ଗଣେଶ ଭଗବାନ, ସରସ୍ୱତୀ ମା ଦେଇଥାନ୍ତି। ଆପଣ ଚତୁର୍ଥୀ ତିଥି ଦିନ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରାଇବେ। ଓଁ ଗଂ ବିଘ୍ନନାଶନାୟ ନାମ ଜପ କରିକି ଗଣେଶ ଭଗବାନଙ୍କୁ ପ୍ରସାଦ ଚଢ଼େଇବେ, ଲଡ଼ୁ ଦୁବ ବହୁତ ବଢ଼ିଆକିରି କରିବେ। ଶୁକ୍ରବାର ଦିନ ମା ସରସ୍ୱତୀଙ୍କୁ ସ୍ପେଶାଲ ପୂଜା କରିବେ। ଆପଣ ସରସ୍ୱତୀ ମାଙ୍କୁ ଧଳା ବସ୍ତ୍ର, ଧଳା ଫୁଲ ଅର୍ପଣ କରିବେ, ଓଁ ଐଂ ସରସ୍ୱତୀ ନମ 108 ଜପ କରିବେ। ତା ସହିତ ଯେତେ ମନ୍ତ୍ର ଅଛି ସବୁ ପାଠ କରିବେ। ଆପଣ ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ରକୁ ମଧ୍ୟ ପୂଜା କରନ୍ତୁ। ତା ସହିତ ଦୁର୍ଗା ସପ୍ତଶତୀର ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ ଆପଣ ପାଠ କରନ୍ତୁ ଚତୁର୍ଥୀରେ, ପଞ୍ଚମୀରେ, ଅର ପୁରା ସମ୍ପୂର୍ଣ୍ଣ ମଧ୍ୟ ପାଠ କରିପାରିବେ। ଯଦି ପ୍ରତିଦିନ ଦୁର୍ଗା ସପ୍ତଶତୀ ପାଠ କରିବେ, ପାଣ୍ଡିତ୍ୟ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ।